କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଳ ପ୍ରାଥମିକ କୃଷି ସମବାୟ ସମିତିର ଉପସଭାପତି ଭାବରେ ଶ୍ରୀମତୀ ବବିତା ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସମୟସୀମା ମଧ୍ୟରେ କୌଣସି ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ଶ୍ରୀମତୀ ବିଶ୍ୱାଳଙ୍କୁ ନିର୍ବାଚନ ଅଧିକାରୀ ଶ୍ରୀ ଦୈତାରୀ ଖମାରି ଅଣ ଆନୁଷ୍ଠାନିକ ଭାବରେ ବିଜୟ ଘୋଷଣା କରିଥିଲେ। ଶ୍ରୀମତୀ ବିଶ୍ୱାଳଙ୍କ ନାମାଙ୍କନ ସମୟରେ ନବନିର୍ବାଚିତ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ। ଶେଷରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ପୁଷ୍ପମାଲ୍ୟ ଦେଇଥିଲେ। ଶ୍ରୀମତୀ ବିଶ୍ୱାଳଙ୍କ ନାମାଙ୍କନ ପତ୍ରରେ ପ୍ରସ୍ତାବକ ରୂପେ ଶ୍ରୀ ଅଶ୍ବିନୀ କୁମାର ସାହୁ ଓ ସମର୍ଥକ ରୂପେ ଶ୍ରୀ ହିମାଦ୍ରୀ ପୁଝାରି ଦସ୍ତଖତ କରିଥିଲେ। ଶେଷରେ ଶ୍ରୀମତୀ ବିଶ୍ୱାଳ ଆମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଅଶ୍ବିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।